ଅତ୍ୟାଧୁନିକ ଓଡ଼ିଆ କବିତାର ଆଲୋଚନା ପରିପ୍ରେକ୍ଷୀରେ ବର୍ତ୍ତମାନ ମୋର ଆଲୋଚନା କବି ଗୁରୁପ୍ରସାଦ ମହାନ୍ତିଙ୍କର ରଚିତ ସୁନାର ଝରଣା କବିତାକୁ ନେଇ। ଶୀର୍ଷକ ରଖିଛି ବେଶ୍ୟା ପ୍ରୀତିର କବିତା ସୁନାର ଝରଣା। ସୁନାର ଝରଣା ନାମକ କବିତାର କବି ହେଉଛନ୍ତି ଶ୍ରୀଯୁକ୍ତ ଗୁରୁପ୍ରସାଦ ମହାନ୍ତି। ଗୁରୁପ୍ରସାଦ ମହାନ୍ତି ଅତ୍ୟାଧୁନିକ ଓଡ଼ିଆ କବିତାର ଅନ୍ୟତମ ଅତ୍ୟନ୍ତ ଲୋକପ୍ରିୟ କାଳଜୟୀ କବି। ତାଙ୍କର କବିତାରେ କବିଙ୍କର ନିଜର ବୁଦ୍ଧିରୁ ଜାତ ବୌଦ୍ଧିକତାର ସ୍ପର୍ଶରେ ରଚିତ କବିତାଗୁଡ଼ିକ ଦୁର୍ବୋଧ୍ୟତାରେ ଭର୍ତ୍ତି ହେଲେ ବି ବୁଝିବାଠାରୁ ବାହାର ନୁହେଁ। କବିତାଗୁଡ଼ିକ ବୁଝି ହୁଅନ୍ତି, ହେଲେ ଅନେକ ଥର ମନୋଯୋଗ ସହିତ ପାଠକର ସ୍ୱକୀୟ ମନନଶୀଳ ସୃଜନାତ୍ମକ କ୍ରିଏଟିଭ୍ ବ୍ରେନ୍ ବା ବୁଦ୍ଧିର ପ୍ରଜ୍ଞାଶୀଳ ଇମାଜିନେଟିଭ୍ ବ୍ୟାୟାମ ବା ମାନସିକ ଶ୍ରମରୁ। କବି ଯେମିତି ମୁଣ୍ଡ ଖଟେଇ ବୁଦ୍ଧିକୁ ଚଳେଇ ନିଜର କଷ୍ଟ ଅର୍ଜିତ କବିତାଗୁଡ଼ିକ ଲେଖିଛନ୍ତି, ପାଠକର କବି ଭଳି ଅନୁରୂପ ବୁଦ୍ଧିଗତ ଉତ୍କଣ୍ଠା ଜିଜ୍ଞାସା ଥିଲେ ଯାଇ ପାଠକ କବିତାଗୁଡ଼ିକ ଖାଲି ପଢ଼ିବ ନାହିଁ, ସହଜରେ ବୁଝିକି ଉପଲବ୍ଧି କରିକି ଆନନ୍ଦ ପାଇପାରିବ, ଏକଥା ନିଃସନ୍ଦେହ। ମୁଁ ଅତ୍ୟନ୍ତ ସୂକ୍ଷ୍ମ ଭାବରେ କବିତାଗୁଡ଼ିକ ବାରମ୍ବାର ପଢ଼ି ପଢ଼ି ମୋର ନିଜସ୍ୱ ବୌଦ୍ଧିକ ମେଧା ଖଟାଇ କବିତାଗୁଡ଼ିକୁ ବୁଝିପାରିଛି ବୋଲି ବିନମ୍ର ଭାବରେ କହିପାରେ। ପ୍ରତ୍ୟେକ କଷ୍ଟାର୍ଜିତ ରଚିତ କବିତାର ନିର୍ଦ୍ଦିଷ୍ଟ ଅର୍ଥ ଅଛି। ସୃଜନଶୀଳତା ବା କ୍ରିଏଟିଭିଟି ଏକ ଅଗାଧ ସମୁଦ୍ର। ଏଥିରେ ପଶିବାକୁ ହେଲେ ବୁଡ଼ାଳିର ସେ ପ୍ରକାର ଅନୁରାଗ, ଅନୁସନ୍ଧିତ୍ସା, ଦକ୍ଷତା, ସାମର୍ଥ୍ୟ ଥିବା କଥା। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ଭର୍ତ୍ତି କଲେ ଦୁର୍ବୋଧ୍ୟତା ବା ଅବୋଧ୍ୟତାର ନାଗସାପ ଫଣା ମାରିବ ହିଁ ମାରିବ। ଆଉ ସେଇ ଫଣାଟି ହେଉଛି କବିତା ପଢ଼ି ଅବୁଝା ରହିବାର ଅବଶୋଷ। କବିର ରଚିତ ପ୍ରତିଷ୍ଠିତ କବିତା ସେଇଗୁଡ଼ିକ ଯିଏକି ପାଠକକୁ କବିତା ପଢ଼ିବାରେ ବାରମ୍ବାର ଡାକେ, କବିତାଗୁଡ଼ିକ ଶ୍ରେଣୀପାଠରେ ରହେ, କବିକୁ ପୁରସ୍କାର ଦିଏ, କବିକୁ ଲୋକପ୍ରିୟ କରାଏ, ପାଠକ ମନରେ ଆଗ୍ରହ ବା ଉନ୍ମାଦନା ଜଗାଏ, ପାଠକକୁ କବିତା ବୁଝିବାରେ ଅସ୍ତବ୍ୟସ୍ତ କରିଦିଏ। ଦୁର୍ବୋଧ୍ୟ କବିତା ହତାଶ ପାଠକକୁ ଅସ୍ଫୁଟ ସ୍ୱରରେ କହେ, ଆରେ ବାପା, ସାର୍ ରୋନାଲ୍ଡ ରସ୍ଙ୍କୁ ଜାଣିନାହୁଁ? ଯିଏକି ନଳା ନର୍ଦ୍ଦମା ମଇଳା ଆବର୍ଜନା ଅସନା ଜାଗାରୁ ବାଡ଼ିରେ ଲାଗିଥିବା ତାରଜାଲିରେ ମଶାଙ୍କୁ ଧରି ବାରମ୍ବାର ପରୀକ୍ଷା କରି ମାଇ ଏନୋଫିଲିସ୍ ମଶାରୁ ଯେ ମ୍ୟାଲେରିଆ ରୋଗ ହେଉଛି ଏହା ଜାଣିବାକୁ ପାଇଲେ କେମିତି ନା ଲାଗି ଲାଗି ପାଇଲେ। ତେଣୁ ଯେଉଁ କାମକୁ କରିବାକୁ ମନରେ ମନସ୍ଥ କରିଛୁ, ସେଥିରେ ପ୍ରାକ୍ଟିସ୍ ମେକ୍ସ ଏ ମ୍ୟାନ୍ ରୀତି ଥିଲେ ବାପଧନ ଅବଶ୍ୟ ପରଫେକ୍ଟ ବା ସଫଳ ହେବୁ। ଦୁର୍ବୋଧ୍ୟ କବିତାକୁ ପଢ଼ି ବୁଝିବାକୁ ହେଲେ ମନ ଦୁଃଖ, ମନ ଊଣା କଲେ ହେବ ନାହିଁ। ତାକୁ ବାରମ୍ବାର ପଢ଼, ମନ ତନ ଦେଇ ପଢ଼, ଦେଖିବୁ ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ସୁଡ଼ଙ୍ଗ ଶେଷରେ ସୂର୍ଯ୍ୟୋଦୟ ହୋଇସାରିଛି। ଅଖିଳମୋହନ ପଟ୍ଟନାୟକଙ୍କର ଅନ୍ଧଗଳିରେ ବୁଝିବାର ବାଟ ଦିଶି ସାରିଛି। ରବି ପଟ୍ଟନାୟକଙ୍କ ଅନ୍ଧଗଳିର ଅନ୍ଧକାର ଆଉ ରହିନାହିଁ। ଟ୍ରେନ୍ ଯେମିତି କୋରାପୁଟରେ ଟନେଲ ଦେଇ ଯାତ୍ରା କରି ସମତଳ ରାସ୍ତାର ଆଲୋକର ସନ୍ଧାନ ପାଏ, ଠିକ୍ ସେଇମିତି ତୁ ବି ବୁଝିବାର ଆନନ୍ଦ ପାଇବୁ। ସୁନାର ଝରଣା କବିତା ବେଶ୍ୟା ପ୍ରୀତି ବା ପରକୀୟା ପ୍ରୀତିର ସନ୍ଧାନ ଦିଏ ତା'ର ଆଗ୍ରହୀ ଉତ୍କଣ୍ଠିତ ସମଝଦାରକୁ ଇସାରା କାଫିର ପାଠକମାନଙ୍କୁ। ସ୍ୱକୀୟା ପ୍ରୀତିର ବିପରୀତ ଯୌନକ୍ରିୟା ପରକୀୟା ପ୍ରୀତି। ପରକୀୟା ପ୍ରୀତି ପାପ ହେଉ, ଅସାମାଜିକ ହେଉ, କରୁଥିବା ଲୋକର ଜୀବନରେ ଲାଞ୍ଛନା, ଅପମାନ, ଅପବାଦ ଆଣୁ, ତଥାପି ଜାଗତିକ ମଣିଷ ଏହାକୁ କରେ। କରିବାର କାରଣ ତ ବହୁତ। ସଂସ୍କୃତରେ କଥା ଅଛି, ନ କାର୍ଯ୍ୟಂ କାରଣಂ ବିନା।
ଅର୍ଥାତ୍ କାରଣ ବିନା କାର୍ଯ୍ୟ ନାହିଁ। ମଣିଷର ପ୍ରତ୍ୟେକ କାର୍ଯ୍ୟ ପଛରେ ହିତ ଅହିତ, ସଫଳ ଅସଫଳତାର ଉଦ୍ଦେଶିତ କାରଣ ବା ହେତୁ ଅଛି। ଯେହେତୁ ମଣିଷ ହେତୁବାଦୀ ବା କାରଣବାଦୀ। ଯେଉଁ ଲୋକ ସ୍ତ୍ରୀଠାରେ ସନ୍ତୁଷ୍ଟ ନୁହେଁ ବା ଯଦିଚ ସନ୍ତୁଷ୍ଟ ଅଛି, ସେ ଏକ ନାରୀରେ ତୃପ୍ତ ନୁହେଁ କିମ୍ବା ତା'ର ସ୍ତ୍ରୀ ମୃତ, ବଞ୍ଚିଥିଲେ ବି ସେ ବି ପରକୀୟା ପ୍ରୀତି ଆମୁଖ। ସହସ୍ର ଶଯ୍ୟାର ନାୟିକା ଆଗ୍ରହୀ। ଅଗତ୍ୟା ସ୍ୱାମୀ ପୁରୁଷଟି ସହସ୍ର ଶଯ୍ୟାର ନାୟକ ହେବା ବିଚିତ୍ର ନୁହେଁ। ସୁତରାଂ କିଛି ନା କିଛି ହେତୁ ଅବା ଅହେତୁକ କାରଣ ପାଇଁ ମଣିଷ ପରକୀୟା ପ୍ରୀତି କରେ, ହେଉ ଅନୀତିମୟ, ପୁଣ୍ୟ ବର୍ଜିତ, ତଥାପି ଦୁର୍ଲଭ ମନୁଷ୍ୟ ଜୀବନରେ ଏହା ଥାଏ। ଅଗତ୍ୟା ସାହିତ୍ୟ ସମାଜର ଦର୍ପଣ ଥିବାରୁ ଏଇ ପରକୀୟା ପ୍ରୀତିକୁ ସମାଦରତା ସହିତ କଳାତ୍ମକ ଢଙ୍ଗରେ, ରୁଚିଶୀଳ ବୁଦ୍ଧିଦୀପ୍ତ ଉପାୟରେ, ସୁନ୍ଦର ସାହିତ୍ୟରେ, ରମଣୀୟ ଅର୍ଥରେ, ସଂଗୁପ୍ତ ବିନିଯୋଗରେ ସୃଜ୍ୟମାନ ରୂପ ଦେଇ କବି ଅକ୍ଷୟ ପାଠକ ସମାଜ ସୃଜେ। କବି ଗୁରୁପ୍ରସାଦ ମହାନ୍ତି ସେହିଭଳି ଜଣେ ସମାଦୃତ ମହନୀୟ ଲେଖକ। ସାଦା କଥା ପରକୀୟା ପ୍ରୀତିକୁ କବି ବୌଦ୍ଧିକ ଉପାୟରେ ଲେଖିଛନ୍ତି ଯେ ପାଠକ ତାକୁ ସହଜରେ ପ୍ରତି ଧାଡ଼ିର ଆର୍ଥିକ ବିନିଯୋଗରେ ବୁଝିପାରିନାହିଁ, ହୃଦବୋଧ କରିପାରିନାହିଁ। ତେବେ ଦୁର୍ବୋଧ୍ୟତାର ସେଇ ଅଗାଧ ସମୁଦ୍ରରେ ଯେଉଁ ପାଠକ ଜ୍ଞାନଗାରିମାର ପ୍ରକାଶ୍ୟ ଗାଧୁଆ କରିଛି, ସେ ବୁଝିବାର ମଣିମାଣିକ୍ୟ ମୁକ୍ତା ପାଇଛି। ସାର୍ ଆଇଜାକ୍ ନ୍ୟୁଟନ୍ ନାମକ ପ୍ରବନ୍ଧରେ ଭକ୍ତକବି ମଧୁସୂଦନ ରାଓ ନ୍ୟୁଟନଙ୍କ ମୁଖରେ କୁହାଇଛନ୍ତି, ମୁଁ ବାଳକ ତୁଲ୍ୟ ବେଳାଭୂମିରୁ ଉପଳଖଣ୍ଡମାନ ସଂଗ୍ରହ କରୁଅଛି, ହେଲେ ଅନନ୍ତ ଜ୍ଞାନ ମହାର୍ଣ୍ଣବର କୂଳରେ ପଡ଼ିଛି, ଭିତରକୁ ଯାଇପାରି ନାହିଁ। ବୌଦ୍ଧିକ କବିତା ଠିକ୍ ସେହିଭଳି। ଆଉ ଗୁରୁପ୍ରସାଦ କଳାତ୍ମକ ସାହିତ୍ୟର ଅନନ୍ୟ ବୈଜ୍ଞାନିକ। କ'ଣ ତାଙ୍କୁ ଆମେ ସାର୍ ଆଇଜାକ୍ ନ୍ୟୁଟନଙ୍କ ସହିତ ତୁଳନା କରିପାରିବା କି? ବିଚାର କରନ୍ତୁ ଶ୍ରୋତାବନ୍ଧୁ ଆପଣେ। ଆଉ ଗୌରଚନ୍ଦ୍ରିକାର ଆବଶ୍ୟକତା ନଥାଇ ଆସନ୍ତୁ ମୂଳ କବିତାକୁ ଯିବା। କବି ସୁନାର ଝରଣା କବିତାର କବି ନୁହନ୍ତି, ବରଂ କବିତାର ଧାରକ, ତାର ବିଷୟବସ୍ତୁର ନାୟକ, ଅଙ୍ଗୀଭୂତ ଚରିତ୍ର। ଯେହେତୁ ମୁଁ ନାମରେ ସେ ନିଜକୁ କବିତା ଭିତରେ ରଖିଦେଇଛନ୍ତି, ଥୋଇ ଦେଇଅଛନ୍ତି, ତାହେଲେ କବି କ'ଣ ନିଜେ ଥିଲେ ଜଣେ ବେଶ୍ୟାସକ୍ତ ପୁରୁଷ? କେଜାଣି ହୋଇଥିବେ ଅବା। କଥାରେ ଅଛି ପରା, ସୁଖ କହିବି କି ଦୁଃଖ କହିବି, ନା ଅଙ୍ଗେ ନିଭାଇଥିବା କଥା କହିବି। କବିତାର ଭାଷା ପ୍ରୟୋଗ ଏବଂ ମୁଁ ନାମକ ବ୍ୟକ୍ତିବାଚକତାରୁ କବି ନିଜେ ଯେ ସୁନାର ଝରଣାର ଦୀପ୍ତି ଓ ଦ୍ୟୁତିର ଝଟକ, ପୁଣି ଜୀନା ତେରି ଗଲି ମେର ଗଳିତ ନାୟକ, ଏଥିରେ ଦ୍ୱିରୁକ୍ତି ନାହିଁ। ତେବେ କ୍ଷୁଦ୍ର କବିତାଟିର ପଦକୁ ପଦ ବୁଝାଇବାର ପରିଶ୍ରମରେ ଏହା ସହଜରେ ଜଣାଯାଇପାରିବ। କବିତାଟି ବଜାରୀ ବିଷୟବସ୍ତୁ, ଚୋରା ପ୍ରୀତି ଆଖ୍ୟାନ ଆଧାରିତ, ହେଲେ ଉପସ୍ଥାପନା କିନ୍ତୁ ସମୁନ୍ନତ। କବି ଉଚ୍ଚକୋଟୀର ଢଙ୍ଗରେ କବିତାଟିକୁ ଆବରଣ ଦ୍ୱାରା ଘୋଡ଼ାଇ ଲେଖିଛନ୍ତି, ଯାହାଫଳରେ କବିତାଟି ଶସ୍ତା ଦରର କଦାପି ହୋଇନାହିଁ। ଆଲୋଚନା କରିବାକୁ ମନରେ ଇଚ୍ଛା ଜଗାଏ ତାର ବୌଦ୍ଧିକ ଗୁଣ ଯୋଗୁଁ। କବିତାରେ ଛୋଟ ଛୋଟ ହୋଇ 8 ଗୋଟି ପଦ ଅଛି। ଏବେ ପ୍ରତ୍ୟେକ ପଦର ପଠନ ଓ ବୁଝାମଣା ମୁଁ କରୁଅଛି। ପ୍ରଥମ ପଦ। ହସି ହସି ଝରିଗଲା ସିମେଣ୍ଟର ଚଟାଣ ଉପରେ ସୁନାର ଝରଣା। ସେତେବେଳେ ଏ ଗଳିରେ ଖରା ଥିଲା, ପୁଣି ଥିଲେ ଲୋକେ, ପୁଣି ଥିଲା ମୋ ଦେହରେ ପୌଷର ପଳିତ ମୂର୍ଚ୍ଛନା। ଅର୍ଥାତ୍ ଗୋରା ରଙ୍ଗର ନାରୀ ବେଶ୍ୟାଟିଏ ହସି ହସି ନିଜର ଗରାଖ ବା ଗ୍ରାହକ ପୁରୁଷ ବେଶ୍ୟାଙ୍କୁ ପରକୀୟା ପ୍ରୀତିର ଯୌନ ସୁଖ ଦେବା ପାଇଁ ଲମ୍ବ ହୋଇ ଘରର ସିମେଣ୍ଟ ଚଟାଣ ଉପରେ ଶୋଇପଡ଼ିଲା। ନାରୀକୁ କବିଗଣ ନଦୀ ସହିତ ତୁଳନା କରିଥାନ୍ତି। ନାରୀ ଶରୀରର ଆଗ ପଛର ଅଙ୍କାବଙ୍କା ଆକାର ଆକୃତି ପାଇଁ କଥାରେ କୁହାଯାଇଥାଏ କି କନକ ଗୋରୀ, ମାନେ ଗୋରା ରଙ୍ଗର ଝିଅ। ସୁନା ନାରୀର ଗୋରା ରଙ୍ଗର ପ୍ରତୀକ ବା ସଂକେତ। ସୁନା ଧଳା ବା ହଳଦିଆ ଧାତୁ, ଠିକ୍ ନାରୀ ସେହିପରି ଗୋରା।
ତେଣୁ ସୁନାର ଝରଣା ମାନେ ଗୋରା ରଙ୍ଗର ନାରୀ। ଝରଣା ପାହାଡ଼ ପର୍ବତରେ ଝରିବ, ସିମେଣ୍ଟ ଚଟାଣ ଉପରେ ନୁହେଁ। ବଣିଆ ବା ସୁନାରୀ ଯେମିତି ତରଳ ଆଉଟା ସୁନାକୁ ଛାଞ୍ଚରେ ଢାଳି ଅଳଙ୍କାର ଗଢ଼େ, ସେମିତି ଗୋରା ରଙ୍ଗର କୁଳଟା ନାରୀଟି ସିମେଣ୍ଟ ଚଟାଣ ଉପରେ ଲମ୍ବ ହୋଇ ଶୋଇପଡ଼ିଲା। ବେଶ୍ୟାବୃତ୍ତିର କାର୍ଯ୍ୟକ୍ରମ ସହରର ଗଳି ବା ଲେନ୍ ରାସ୍ତାର ଦିନରେ ଖରା ପଡ଼ିଥିବା ସମୟରେ ହେଉଥିଲା। ପୁଣି ଖରାର ଉତ୍ତାପ ବା ଖରା ନିଜେ ବେଶ୍ୟା ପୁରୁଷର ଉତ୍ତେଜନା ରୂପକ ଟେମ୍ପଟେସନ୍ ବା କିଭଳି ଜଲ୍ଦି କରିବାର ବ୍ୟସ୍ତତା, ମନର ଉଚ୍ଚାଟପଣ। ପୁଣି ସେଇ ଗଳିରେ ଲୋକମାନେ ମଧ୍ୟ ଥିଲେ। ମାନେ କବି ଜଣେ କେବଳ ଗ୍ରାହକ ନଥିଲେ, ଆହୁରି ଉପଭୋକ୍ତା ଆଶାୟୀ ଗରାଖ ବା ଗ୍ରାହକ ବି ରହିଥିଲେ। ଲୋକ ଥିବାରୁ ବେଶ୍ୟାପଡ଼ାର ଧାରଣା ସୁସ୍ପଷ୍ଟ ହୋଇଯାଏ। କବି ଥିଲେ ଜଣେ ପ୍ରୌଢ଼ ବ୍ୟକ୍ତି। ଦେହ ରୂପକ ତାଙ୍କର ଶରୀର ଗଛରୁ ଯୌବନର ପତ୍ରସବୁ ପୌଷ ମାସରେ ଝରି ପଡ଼ିଥିବା ପତ୍ର ଭଳି ଝଡ଼ିଯାଇଥିଲା। ଯୌବନ ଆଉ ନଥିଲା। ଅର୍ଥାତ୍ କବି ଥିଲେ ଜଣେ ବୟସ୍କ ବ୍ୟକ୍ତି, ଟୋକା ନଥିଲେ। ଅନ୍ୟ ଅର୍ଥରେ କହିଲେ ଦରବୁଢ଼ା ମଣିଷ। ଦ୍ୱିତୀୟ ପଦ। ପୌଷର କୁହୁଡ଼ିରେ ତାରା ହଜେ, ଜହ୍ନ ହଜିଯାଏ, ଝଡ଼ାପତ୍ର ଠେଲି ଠେଲି ଧୂଳିଯାଏ, ସମୟ ବି ଯାଏ, ଜୀବନରୁ ବର୍ଷଟିଏ ଖସିଯାଏ, ଆସ୍ତେ ଖସିଯାଏ। ସାହିତ୍ୟ ରଚନାରେ ସ୍ଥାନ, କାଳ, ପାତ୍ରର ଉପସ୍ଥିତି ପ୍ରତ୍ୟକ୍ଷ ପରୋକ୍ଷ ହୋଇଥାଏ। ଶଂସିତ କବିତାରେ ସମୟଟି ଥିଲା ଶୀତଦିନର ରାତି। ଯେହେତୁ ମଣିଷ କାଳବାଚୀ ଜୀବ, ସମୟ ଭିତରେ ଓ ସ୍ଥାନରେ ଥାଇ ମଣିଷ ଜୀବନ ବିତାଏ। କବିତାଟିକୁ ବୋଧେ କବି ଶୀତଦିନରେ ଲେଖିଛନ୍ତି, ତେଣୁକରି ସମୟର ଛାପ କବିତାରେ ରହିଯାଇଛି। ପୌଷ ମାସରେ ଗଭୀର ଶୀତ ହୁଏ, କୁହୁଡ଼ି ଘେରା ଆକାଶ, କାକର ପଡ଼ୁଥିବା ନଭ। ପ୍ରବଳ ଶୀତ ପଡ଼ୁଥିବାରୁ ଲୋକେ ଘର ଭିତରେ ଥାଆନ୍ତି, ବାହାରକୁ ବାହାରନ୍ତି ନାହିଁ। ସୁତରାଂ ଆକାଶର ତାରାମାନଙ୍କୁ ଏବଂ ଉଦିତ ଜହ୍ନକୁ ଦେଖିପାରି ନଥାନ୍ତି। ପବନ ପୌଷ ମାସରେ ଗଛରୁ ଖସି ପଡ଼ିଥିବା ପତ୍ରମାନଙ୍କୁ ଉଡ଼ାଇ ଠେଲି ଠେଲି ଧୂଳି ଉଡ଼ାଇବା ସହିତ ନେଇଯାଏ, ଆଉ ସମୟ ବି ଏଥିସହିତ ଚାଲିଯାଏ। ଜୀବନରୁ ଗୋଟିଏ ବର୍ଷ ବି ଧୀରେ କିନା ଖସିଯାଇ ମଣିଷକୁ ବୟସ୍କ କରାଏ। ମଣିଷ ସତେକି ଜାଣିପାରି ନଥାଏ। ଆସ୍ତେ ଶବ୍ଦରୁ ପାଠକକୁ ଏଇ ସୂଚନା ମିଳେ। ଶବ୍ଦକୁ ମଣିଷ ଜାଣିବ, ନିଶବ୍ଦକୁ ଜାଣିପାରିବ ନାହିଁ। କବିତାରେ ପ୍ରକୃତିର ଦୃଶ୍ୟ ରୂପ ଅଛି, ଯାହାକି ପୌଷ ଋତୁ। ଅର୍ଥାତ୍ କବିଙ୍କର ମନୋଭାବରୁ, ଜୀବନର ବିସ୍ତୃତ ଆକାଶରୁ ଚେତନାର ତାରା ଜହ୍ନ ହଜିଯାଇଥିବାରୁ, କବି ଅନୀତିମୟ ହୋଇଯାଇଥିବାରୁ ବେଶ୍ୟାପ୍ରୀତିର ଅସାମାଜିକ କାମ କରିପକାଇଛନ୍ତି। ନିଜେ ଜାଣିପାରି ନାହାନ୍ତି, ଅସତର୍କ ହୋଇଯାଇଛନ୍ତି। ତାଙ୍କ ଜୀବନରୁ ଗୋଟିଏ ବର୍ଷ ଚାଲିଯାଇଅଛି। କବି ମୃତ୍ୟୁର ନିକଟବର୍ତ୍ତୀ ହୋଇଯାଇଛନ୍ତି। କବିଙ୍କର ଜୀବନରେ ଗୋଟିଏ ବୟସ ବଢ଼ିଯାଇ ଅଧିକ ହୋଇଛି। ତୃତୀୟ ପଦ। ନିଦରେ ମୁଁ ଶୋଇଥିଲି, କ୍ଳାନ୍ତ ଦେହ, କ୍ଳାନ୍ତ ଥିଲା ମନ, ଆଖିରେ ମୋ ସୁପ୍ତି ଥିଲା କାମିଜର ରଫୁରେ ରଫୁରେ, ଏ ଦେହରେ ସ୍ୱପ୍ନ ଥିଲା, ଥିଲା ମୋର ଜୀବନର ଗାନ। କବିତାର ନାୟକ ବା କବି ନିଜେ ହୋଇପାରନ୍ତି, ଯିଏକି କାମ କରି କରି ହାଲିଆ ହୋଇ ନିଦରେ ଶୋଇଯାଇଛନ୍ତି। ଦେହ କେବଳ ହାଲିଆ ହୋଇନାହିଁ, କବିଙ୍କର ମନ ମଧ୍ୟ ହାଲିଆ ହୋଇଯାଇଛି ବେଶ୍ୟାବୃତ୍ତିର ଅନୁତାପରେ, ଅନୁଶୋଚନାରେ। ଆହା, କାହିଁକି ଏ କାମ କଲିରେ? ମୁଁ ମାନବ ସମାଜରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍, ଇଂରାଜୀ ଭାଷା ସାହିତ୍ୟର ଅଧ୍ୟାପକ, ଅଧ୍ୟକ୍ଷ, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ, NCC officer ଥାଇ ମେଜର ପଦବୀକୁ ଉତ୍ତୀର୍ଣ୍ଣ। ତଥାପି ବେଶ୍ୟାସକ୍ତ ମନର ଆବେଗରେ, ଉତ୍ତାଳରେ ମୁଁ ମନକୁ ସଂଯମ କରି ନ ପାରିଥିଲି କେମିତି? ଦେହରେ ମୋର ତାଳିପକା କାମିଜ ଅଛି। ସେଇ କାମିଜରେ ଅନେକ ତାଳି ବା ପ୍ୟାଚ୍ ବା ରଫୁ ଅଛି। ମୁଁ ଦରିଦ୍ର ନଥିଲେ ବି କୃପଣ ହୋଇଯାଇଥିବାରୁ ନୂଆ କାମିଜଟିଏ, ଭଲ କୁର୍ତ୍ତାଟିଏ କିଣିକି ପିନ୍ଧିପାରିନି। ମୋର ମନ ଗରିବ ହୋଇଯାଇଅଛି, ନଷ୍ଟ ହୋଇଯାଇଛି। ତଥାପି ସେଇ ମନରେ ବେଶ୍ୟାବୃତ୍ତିର ଆଶା କାମନାର ସ୍ୱପ୍ନ, ଜୀବନକୁ ରଙ୍ଗୀନ ଇନ୍ଦ୍ରିୟ ବିଳାସିତ କରାଇବାର ଇଚ୍ଛା। ଏହା ହିଁ ମୋର ଜୀବନ ଅତିବାହିତର ବାର୍ତ୍ତା, ତାହାର ଗାନ ବା ବୟାନ। ଅର୍ଥାତ୍ ମୁଁ ଜଣେ ଲମ୍ପଟ, କାମୁକ, ବେଶ୍ୟାସକ୍ତ ପୁରୁଷ, ସ୍ତ୍ରୈଣ ବ୍ୟକ୍ତି ହୋଇଯାଇଅଛି। ଚତୁର୍ଥ ପଦ। ଏତେବେଳେ ଅକସ୍ମାତ୍ ଜହ୍ନ ଯଦି ଉଠେ, ଏତେବେଳେ କୁହୁଡ଼ିରେ ଝରିପଡ଼େ ଥୋପି ଥୋପି ତାରା। ଏତେବେଳେ ହଠାତ୍ ମୁଁ ଜାଣିପାରେ ଯଦି ଦେହରେ ମୋ ଛୁଇଁଗଲା ଛପି ଛପି ଗୋପନ ଦକ୍ଷିଣା। ପ୍ରଥମ ପୁରୁଷ ମୁଁ ନାମରେ ପ୍ରକାଶିତ ଅଭିବ୍ୟକ୍ତ ବେଶ୍ୟାସକ୍ତ ଲମ୍ପଟ କାମୁକ ପରଦାରାସକ୍ତ ବ୍ୟକ୍ତିଟି, ଯୌବନକୁ ଜୀବନରେ ବିଗତ କରାଇଥିବା ଲୋକଟି ମନରେ ନିଜକୁ କିନ୍ତୁ ଯୁବକ ବୋଲି ଭାବୁଛି। ଯେତେବେଳେ ସେ ସୁନାର ଝରଣା ରୂପୀ ଗୋରା ରଙ୍ଗର ନାରୀ ବେଶ୍ୟା ପାଖକୁ ପରକୀୟା ପ୍ରୀତି କରିବାକୁ ଆବେଗାନ୍ୱିତ ପାଗଳ ହୃଦୟ ନେଇ ଯାଉଛି, ମନର ଯୌବନର ବସନ୍ତ ବାତ ଦକ୍ଷିଣା ମଳୟ ପବନ ପ୍ରବାହିତର ଚାପରେ ମନର ଆକାଶରେ ହଠାତ୍ ପରନାରୀ ଉପଭୋଗର ଜହ୍ନ ଉଦୟ ହୋଇଛି। ମନରେ ଇଚ୍ଛା ଜାଗିଛି ବେଶ୍ୟାବୃତ୍ତି କରିବାକୁ। କୁହୁଡ଼ି ଘେରା ତଥା ବିନ୍ଦୁ ବିନ୍ଦୁ ଶିଶିର ପଡ଼ୁଥିବା ରାତ୍ରି ସମୟରେ କବି ବେଶ୍ୟାପ୍ରୀତି କରିବାକୁ ସୁନାର ଝରଣାର ବେଶ୍ୟାପଡ଼ା ଗଳିକୁ, ଜିନା ତେରି ଗଲି ମେ ଲେନ୍କୁ ଯାଇଛନ୍ତି। ପୁଷମାସିଆ କୁହୁଡ଼ିରେ ଚେତନାର ଜହ୍ନ ହଜାଇ ବେଶ୍ୟାବୃତ୍ତି ମନ୍ଦକର୍ମ, କରିବା କଥା ନୁହେଁ। ତାରାର ଚମକ ଛାଡ଼ି ସୁପୁରୁଷ ହୋଇ ଛାତି ଫୁଲାଇ ବାଟ ଚାଲିବାରେ ଗୌରବମୟତାକୁ ହରାଇ। କବିଙ୍କର ପରକୀୟା ପ୍ରୀତିର ବେଶ୍ୟାବୃତ୍ତି ପୌଷର ଘନ କୁହୁଡ଼ି ଘେରା ଜହ୍ନ ତାରା ଥିବା ଆକାଶ ତଳେ ଚାଲିଥିଲା। ଅର୍ଥାତ୍ କବି ଯେତେବେଳେ ବେଶ୍ୟା ଘରକୁ ଯାଇଥିଲେ, ସେବେ ପୌଷର ଶୀତ ରାତି ଥିଲା, ହେଲେ ମନ ଥିଲା ଗରମ ବା ବ୍ୟତିବ୍ୟସ୍ତ। କବିଙ୍କୁ ସେତେବେଳେ ଶୀତ ଲାଗୁନଥିଲା। ପଞ୍ଚମ ପଦ। କବିଙ୍କୁ ଆସିବାର ଦେଖିକି ସୁନାର ଝରଣା ନାମକ ବେଶ୍ୟାଟି ସିମେଣ୍ଟର ଚଟାଣ ଉପରେ ଲମ୍ବା ହୋଇ ଶୋଇଗଲା। କବି ତା ସହିତ ରମଣ କ୍ରିୟା କରିବା ସମୟରେ ତା ଆଖିର ଡୋଳା ତଳେ ଚେଇଁ ଉଠେ ମୋ ମୁହଁର ଛାଇ। ମୁଁ ଚାହିଁଛି ତା ଆଖିକୁ ଅପଲକ ପୁଣି ଭାଷାହୀନ। ତା ଓଠରେ ଯେତେ ଫୁଲ ଦଳି ହୋଇ ରଙ୍ଗ ବୋଳିଦିଏ, ମୁଁ ଭାବିଛି ଖୋଜିଯିବି ସେଠି ମୋର ପ୍ରାଣର ସନ୍ଧାନ। କବି ପଞ୍ଚମ ପଦଟିରେ ବେଶ୍ୟା ସହିତ ଶାରୀରିକ ମିଳନର ଚିତ୍ର ଦେଇଛନ୍ତି। ସୁନାର ଝରଣାର ଆଖି ଡୋଳାକୁ ଚାହିଁଛନ୍ତି ନୟନର ପଲକକୁ ନ ପକାଇ। ଦୁହିଁଙ୍କ ମଧ୍ୟରେ କିଛି କଥାବାର୍ତ୍ତା ନାହିଁ। ବେଶ୍ୟାର ନାଲି ଲିପଷ୍ଟିକ୍ ମରା ଓଠକୁ କବି ଚୁମା ଦେଉଛନ୍ତି। ଓଠ ଯୋଡ଼ିକ ଫୁଲ ପରି ସୁନ୍ଦର। ଏକ ପ୍ରାଣ, ଏକ ମନ ସେମାନଙ୍କର। ଷଷ୍ଠ ପଦ। ତା ପାଦରେ ଛନ୍ଦ ଅଛି, ତା ଆଖିରେ ଝିକିମିକି ତାରା, ତା ଦେହରେ ଯେତେ ଢେଉ ଜହ୍ନ ଆଉ ତାରା ଆଲୁଅର, ତା ବେଣୀରେ ଲୀଳାୟିତ ସ୍ୱପ୍ନ ଯେତେ ଉଆଁସ ରାତିର, ତା ଭିତରେ ଆଶା ମୋର ରହେ ଅବା ଗୋପ୍ୟ ନିରାକାର। ସୁନାର ଝରଣା ଯେ ଜଣେ ନାରୀ ମଣିଷ, ଏହା ସ୍ପଷ୍ଟ ଜଣାଯାଏ। ସେ ଚାଲିଗଲେ ତା'ର ପାଦର ପାଉଁଜି ରୁଣୁଝୁଣୁ ଶବ୍ଦ କରିଥାଏ। ଆଖି ଦୁଇଟି କଳା, ଉଜ୍ଜ୍ୱଳ ଏବଂ ତେଜିଆନ, ଚିଲା ଆଖିଆ ନୁହେଁ। ସୁନାର ଝରଣା ରୂପୀ ନାରୀ ବେଶ୍ୟା ଜହ୍ନ ଭଳି ସୁନ୍ଦର, ଗ୍ରେସଫୁଲ୍ ଚେହେରା। ଚାଲିଗଲା ବେଳେ ଘନ କଳା କେଶବତୀ କନ୍ୟାର ବେଣୀ ପିଠିରେ ଏପଟ ସେପଟ ହୋଇ ଦୋହଲୁଥିଲା କବି ଦେଖୁଛନ୍ତି। ଘନ କଳା କେଶକୁ କବି ଅମାବାସ୍ୟାର ରାତି ସହିତ ତୁଳନା କରିଛନ୍ତି। କବି ଆଶା କରିଛନ୍ତି କି ବାରମ୍ବାର ସୁନାର ଝରଣା ସହିତ ବେଶ୍ୟାପ୍ରୀତି କରିବେ, ହେଲେ ତାକୁ ମୁହଁ ଖୋଲି କହିପାରି ନାହାନ୍ତି କି ଆମେ ଭବିଷ୍ୟତରେ ବହୁତ ଥର ମିଶିବା ବୋଲି। ସେଥିପାଇଁ କବି ତା ଭିତରେ ଆଶା ମୋର ରହେ ଅବା ଗୋପ୍ୟ ନିରାକାର ବାକ୍ୟକୁ କହିଛନ୍ତି। ସପ୍ତମ ପଦ। ଝରଣାର ବେଣୀ ଝୁଲେ, ଝରଣାର ଶାଢ଼ୀ ଢେଉ ଖେଳେ, ପୌଷର କୁହୁଡ଼ିରେ ଆଖିରେ ମୋ ଜ୍ୟୋତି ଯେବେ ନିଭେ, ଝରଣାର କୂଳେ କୂଳେ ଆୟୁହତ ମୁଁ ଏକ ପଥିକ, ପାଣି ଖୋଜେ, ସ୍ୱପ୍ନ ଖୋଜେ, ଖୋଜେ ମୋର ଦୀପର ଆଲୋକ। ନାରୀର ରୂପ ବର୍ଣ୍ଣନା କରିବାରେ କବିମାନେ ଶତମୁଖ ହୋଇଥାନ୍ତି। ସେମିତି କବି ଏଇ କବିତାରେ ସୁନାର ଝରଣାର ରୂପ ବର୍ଣ୍ଣିଛନ୍ତି କବିତାର ଷଷ୍ଠ ଓ ସପ୍ତମ ପଦରେ। ତାହା ହୋଇଛି, ଚାଲିଗଲା ବେଳେ ସୁନାର ଝରଣାର ବେଣୀ ତାର ପିଠିରେ ଏପଟ ସେପଟ ହୋଇ ଦୋହଲୁଅଛି। ଶାଢ଼ୀର କୁଞ୍ଚ ସବୁ ଆଗକୁ ପଛକୁ ହଲୁଅଛି, ଯାହାକୁ କବି ଲହଡ଼ି ବା ଢେଉ ବୋଲି କହିଛନ୍ତି। ଯେହେତୁ ସୁନାର ଝରଣା ନାମ ପାଇଥିବା କାରଣରୁ କବି ସେପରି କହିଛନ୍ତି। କବି ବିଗତ ଯୌବନର ବୃଦ୍ଧ ପ୍ରୌଢ଼ ବ୍ୟକ୍ତି ଥିବାରୁ ତାଙ୍କ ଆଖିକୁ ଭଲ ଦିଶୁନାହିଁ। ଜୀବନ ବୃକ୍ଷରୁ ଯୌବନର ପତ୍ର ଝଡ଼ିଯାଇଛି। ସମୟର ପୌଷ ମାଡ଼ରେ। ସମୟ ରୂପକ ଝରଣାର କୂଳରେ କବି ଯୌବନର ବୟସକୁ ହରାଇଥିବା ଜଣେ ଜୀବନ ରାସ୍ତାର ବାଟଚଲା ପଥିକ ଥାଇକି ନିଜର ଜୀବନର ବଞ୍ଚିବାକୁ କାମନାକୁ, ଭାଗ୍ୟକୁ, ଜୀବନ ଦୀପର ଆଲୋକକୁ ଖୋଜୁଛନ୍ତି। ଅର୍ଥାତ୍ କବି ଯେଉଁ ବେଶ୍ୟାବୃତ୍ତି କରି ବଦନାମ ହୋଇଛନ୍ତି, ସେଥିରୁ କେମିତି ମୁକୁଳିବେ ତାରି ଚିନ୍ତାରେ ଉଦ୍ବିଗ୍ନ ଅଛନ୍ତି, ଟେନସନରେ ରହୁଛନ୍ତି। ସେଥିପାଇଁ ଏଭଳି କଥା କହିଛନ୍ତି। ହତାଶରେ ନିରାଶରେ ଜୀବନ ବିତାଉଛନ୍ତି। ବର୍ତ୍ତମାନ ତାଙ୍କ ଜୀବନ ଅମା ଅନ୍ଧାରରେ ଭର୍ତ୍ତି। ସେ ବଦନାମ ଗଳିର ବାଦଶାହା। ଅଷ୍ଟମ ପଦ। ସୁନାର ଝରଣା ଯାଏ ଝରି ଝରି ସିମେଣ୍ଟର ଚଟାଣ ଉପରେ, ପୌଷର କୁହୁଡ଼ିରେ ଝରେ ଝରେ ଦୁର୍ନିର୍ବାର ଆୟୁ ମୋର ପତ୍ର ଝଡ଼ିପଡ଼େ, ମୁଁ ତାକୁ ପାଇଛି ଭଲ ବ୍ୟର୍ଥତା ମୋ ପୁଞ୍ଜୀଭୂତ କରି, ଜୀର୍ଣ୍ଣ ମୋର ଅବଶେଷ ଜାଳି ପୋଡ଼ି ପୌଷର ମ୍ଳାନ ଗୋଧୂଳିରେ। କବି ଭାବୁଛନ୍ତି ସେ ବେଶ୍ୟାବୃତ୍ତି କରି ଯେତେ ବଦନାମ ହୁଅନ୍ତୁ, ତାଙ୍କୁ ଯେତେ ମାନସିକ ଚାପ ବା ବେଦନା ମିଳୁ, ତଥାପି ମଧ୍ୟ ସୁନାର ଝରଣାର ବେଶ୍ୟା ପ୍ରୀତିର ପରକୀୟା ପ୍ରେମକୁ ବନ୍ଦ କରିବେ ନାହିଁ। କରୁଛନ୍ତି ମାନେ କରିବେ। ବୁଢ଼ା ହେଲେ କ'ଣ ହେଲା, ମନ ତାଙ୍କର ଟୋକା ତଥା ଚେଙ୍ଗା ଅଛି, ଯାହାକି ଅବାରଣୀୟ। ବାରଣ ବା ମନାକୁ ମାନେ ନାହିଁ। କବିଙ୍କର ବୟସ ସରି ସରି ଆସୁଛି, ଜୀବନ ଗଛରୁ ଆୟୁଷର ପତ୍ର ସବୁ ଝଡ଼ି ଝଡ଼ି ପଡ଼ୁଛି। ଭଲ ପାଇଛନ୍ତି ମାନେ ଆଗକୁ ବି ମନ ଭରି ଭଲ ପାଇବେ, ଜୀବନର ପାପ ପ୍ରୀତିର ଅସଫଳତାକୁ ଶ୍ରେଷ୍ଠତା ଦେଇ। ଆଉ ସେହି ପାପ ପ୍ରୀତିର ବଦନାମରେ କବି ଯେତେ ପୀଡ଼ା ପାଆନ୍ତୁ ପଛେ, ସେଥିରେ ହିଁ ସେ ରହିଥିବେ। ମନ ଯେତେ ଜଳୁ ପୋଡ଼ୁ, କୋଉଥିକୁ ତାଙ୍କର ଖାତିର ନାହିଁ। କରି କରିକି ତ ବୁଢ଼ା, ଆଉ ଯାହା ମରିବାକୁ ବାକି ଅଛି। ଏହି କଥାକୁ କବି ପୌଷର ମ୍ଳାନ ଗୋଧୂଳି ବୋଲି ବ୍ୟଞ୍ଜିତ କରିଛନ୍ତି। କବିତା ଏଇଠି ସରିଛି। କବିତାର ବିଷୟ ଖରାପ ନିଶ୍ଚିତ, କାରଣ ପରକୀୟା ପ୍ରୀତି ସଂସାରରେ ସବୁ ଲୋକ କରିନଥାନ୍ତି। ହେଲେ ସେଇ ବିଷୟର କାବ୍ୟିକ ଉପସ୍ଥାପନା ପାଇଁ ଯାହା କବିତାଟି ଭଲ ଲାଗେ, ତାର ଆକର୍ଷଣୀୟ ନାମକରଣ ପାଇଁ। ଆକର୍ଷଣୀୟ ନାମ ଥିଲେ କବିତା ପଢ଼ିବାକୁ ପାଠକ ମନରେ ଆଗ୍ରହ ଜଗାଏ, ଆକୃଷ୍ଟ ଆଣେ। କବି ଅଶେଷ ବୁଦ୍ଧି ଖଟାଇ କବିତାଟିକୁ ରଚନା କରିଛନ୍ତି, ସେଥିପାଇଁ କବିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କବିତାକୁ ପଢ଼ି ଟିକିନିଖି ବା ଧାଡ଼ିକୁ ଧାଡ଼ି ବୁଝିବାକୁ ମୁଁ ଚାହେଁ, ଆଉ ଶ୍ରୋତାଙ୍କୁ ସଠିକ୍ ବୁଝାଇବାର ଆଗ୍ରହ ନେଇ ମୋର ଏହି ପରିଶ୍ରମ। ଆଜି ପର୍ଯ୍ୟନ୍ତ ଏହି କବିତାର ଭାଷା କୈନ୍ଦ୍ରିକ ସାର୍ଥକ ଅର୍ଥବିନ୍ୟାସ ମୁଁ ପାଇନାହିଁ ଯେମିତି ମୁଁ ଚାହେଁ। ଏବେ ମୋର ବୁଝାଇବା ଶ୍ରୋତାମାନଙ୍କୁ କେମିତି ଲାଗୁଛି, ତାହାରି ଅପେକ୍ଷାରେ ମନ୍ତବ୍ୟ ପ୍ରାପ୍ତିରେ ମୁଁ ରହୁଅଛି। ମନ୍ତବ୍ୟ ଦେଲେ ଖୁସି ଲାଗିବ, ଯେହେତୁ ପରିଶ୍ରମର ସଫଳତା ମଣିଷ ଖୋଜେ, ମୁଁ ଅବା ନ ଖୋଜିବି କେମିତି? ମୋର ଫୋନ୍ ନମ୍ବର ହେଲା 9178140039। ଧନ୍ୟବାଦ।